ଦର୍ଶକ ବନ୍ଧୁ, ଭାରତ ସାଉଥ ଆଫ୍ରିକା ମଧ୍ୟରେ ଏବେ ଏହି ସମୟରୁ ଆରମ୍ଭ ହେବ ଦ୍ୱିତୀୟ ଟି-୨୦ ମ୍ୟାଚ୍। ତେବେ ଏହି ମ୍ୟାଚ୍ଟି କେବେ, କେଉଁଠାରେ ଓ କେଉଁ ସମୟରେ ଆରମ୍ଭ ହେବ ଓ ଏହାକୁ ଆପଣ କେଉଁଥିରେ ଲାଇଭ୍ ଦେଖିପାରିବେ, ଆଜିର ଏହି ଭିଡ଼ିଓରେ ସବୁ କିଛି ଜାଣିବାକୁ ଯାଉଛନ୍ତି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ଭାରତୀୟ ଦଳ ପ୍ରଥମ ଟି-୨୦ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ବହୁତ ଖରାପ ଭାବରେ ପରାସ୍ତ କରି ପ୍ରଥମ ଟି-୨୦ ମ୍ୟାଚ୍କୁ 61 ରନରେ ଆରାମରେ ଜିତିଥିଲା। ବର୍ତ୍ତମାନ ବନ୍ଧୁଗଣ, ଦ୍ୱିତୀୟ ଟି-୨୦ ମ୍ୟାଚ୍ରେ ଭାରତୀୟ ଦଳ ସେଣ୍ଟ ଜର୍ଜ ପାର୍କରେ ଦକ୍ଷିଣ ଆଫ୍ରିକା ଦଳ ସହିତ ମୁହାଁମୁହିଁ ହେବାକୁ ଯାଉଛି ଏବଂ ଏହି ମ୍ୟାଚ୍ଟି ଆସନ୍ତାକାଲି ଅର୍ଥାତ୍ ରବିବାର 10 ନଭେମ୍ବରରେ ଖେଳାଯିବ। ବନ୍ଧୁଗଣ, ବର୍ତ୍ତମାନ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳ ମଧ୍ୟରେ ଦ୍ୱିତୀୟ ଟି-୨୦ ମ୍ୟାଚ୍ ରାତି 8:30ରୁ ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ ଏହାର ଟସ୍ କାର୍ଯ୍ୟକ୍ରମ 8:30 ଥିବା ବେଳେ ପ୍ରଥମ ବଲ୍ ରାତି 9ଟାରେ ପକାଯିବ। ଏଭଳି ପରିସ୍ଥିତିରେ ଆପଣ ଟିଭି ସ୍ପୋର୍ଟସ 18 ନେଟୱାର୍କରେ ଏହି ବଡ଼ ମ୍ୟାଚ୍କୁ ଦେଖିପାରିବେ। ଏହା ସହିତ ଜିଓ ସିନେମା ଆପ୍ଲିକେସନରେ ମଧ୍ୟ ଆପଣ ମୋବାଇଲରେ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ତେବେ ଆପଣଙ୍କୁ କଣ ଲାଗୁଛି, ଏହି ମ୍ୟାଚ୍ କିଏ ଜିତିବ? କଣ ସାଉଥ ଆଫ୍ରିକା କମବ୍ୟାକ୍ କରିବ ନା ଭାରତ ଏହି ମ୍ୟାଚ୍କୁ ଜିତିବା ସହିତ ସିରିଜକୁ 2-0ରେ ଅଗ୍ରଣୀ ହାସଲ କରିବାକୁ ଚେଷ୍ଟା କରିବ? ଆପଣଙ୍କ ରାୟ କଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।